ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଯଦି ପୋଲିସ ସୁରକ୍ଷିତ ନୁହେଁ, ତେବେ ଲୋକେ କେମିତି ସୁରକ୍ଷିତ ରହିପାରିବେ? ନିର୍ବାଚନ ସମୟରେ ଏପରି ହେବା ଯୋଗୁଁ ଗଣତନ୍ତ୍ରର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ପିପିଲି ଉପନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବିଜେଡି ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି। ଏନେଇକି ବିଜେପି ନିର୍ବାଚନ କମିଶନଙ୍କ ନିକଟକୁ ଯିବ ବୋଲି କହିଛନ୍ତି ସମ୍ବିତ।
ଏବେ ପିପିଲିରେ ନିର୍ବାଚନ
ସେ ଆହୁରି ପ୍ରଶ୍ନ କରିଛନ୍ତି ଯେ ଯଦି ସେଠାରେ ବାଣ ଥିଲା, କାହିଁକି ଏତେ ଦିନ ଧରି ରଖାଯାଇଥିଲା?
ସେଇ ଭିତରେ ପିପିଲିର ଅନେକ ଅଞ୍ଚଳ ବଳଙ୍ଗା ଥାନା ଅନ୍ତର୍ଗତ ଆସୁଛି, ଅନେକ ପଞ୍ଚାୟତ ବଳଙ୍ଗା ଥାନା ଅନ୍ତର୍ଗତ।
କାହିଁକି ନିଷ୍କ୍ରିୟ କରାଯାଇ ନଥିଲା? ବାଣ ଥାନା ଭିତରେ କେତେ ଦିନ ରହିବା ଉଚିତ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସମ୍ବିତ ପାତ୍ର।
ଆଉ 85% ବଳଙ୍ଗା ଥାନା ଡିଷ୍ଟ୍ରଏଡ୍ ହେଇଯାଇଛି, ତାହା ଗୋଟେ ଚିନ୍ତାଜନକ ବିଷୟ, ଶୋଚନୀୟ ବିଷୟ।
ଆଗରୁ ସାତଶଙ୍ଖ ବିଜେପି ଅଫିସରେ ମଧ୍ୟ ବୋମା ପକାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଏବେ ପିପିଲିରେ
ସେପଟେ ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ଏହି ଘଟଣା ସହିତ ନିର୍ବାଚନର କୌଣସି ସମ୍ପର୍କ ନାହିଁ। ନିର୍ବାଚନର ପ୍ରସ୍ତୁତି ପୂରା ସରିଯାଇଛି। ବିସ୍ଫୋରଣ ପାଇଁ ମତଦାନ ହାର ମଧ୍ୟ କମିବାର ନାହିଁ। ଗୋଦାମରେ 2018ରୁ ଜବତ ହୋଇଥିବା କିଛି ବାଣ ଥିଲା ଏବଂ ସୋଲାର ବ୍ୟାଟେରୀ ମଧ୍ୟ ଥିଲା। ବ୍ୟାଟେରୀ ଯୋଗୁଁ ବାଣ ବିସ୍ଫୋରଣ ହୋଇଥିବା ସେ କହିଛନ୍ତି।
ପିପିଲି ଡେଲାଙ୍ଗ ଅଞ୍ଚଳରେ ଯେଉଁଭଳି ଭାବେ ଦୀର୍ଘକାଳ ଗୋଟେ ଗ୍ୟାଙ୍ଗ ୱାର୍ ଚାଲିଛି, ବୋମା ମାଡ଼ କରିବା, ଗୁଳି ଫୁଟେଇବା, ଲୋକଙ୍କୁ ହତାହତ କରିବା, ଇଲେକ୍ସନରେ ବୁଥ୍ କ୍ୟାପଚର କରିବା, ତାହା ଅନେକ ବର୍ଷ ଧରି ପିପିଲି ଅଞ୍ଚଳରେ ଚାଲି ଆସୁଛି। ଏବେ ମଧ୍ୟ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ସାତଶଙ୍ଖ କାର୍ଯ୍ୟାଳୟ ଉପରେ ଗୋଟେ ବୋମାମାଡ଼ ହେଇଥିଲା, ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା। ତାହାପରେ ଗୋଟେ ପୁଲିସ ଷ୍ଟେସନ ଉଡ଼ିଯିବା, ଲୋକ ଆଜି ସନ୍ଦେହ କରୁଛନ୍ତି, ଯଦି ରକ୍ଷକ ସୁରକ୍ଷିତ ନୁହନ୍ତି ତ ସେମାନେ କେଉଁଭଳି ଭାବେ ରକ୍ଷା ପ୍ରଦାନ କରିବେ? ଯେଉଁ ବାଣ ଥିଲା ସେ କେତେ ଅବଧି ପାଇଁ ଆମେ ଥାନା ଭିତରେ ରଖିପାରିବୁ? ତାକୁ ଡିସ୍ପୋଜ୍ କାହିଁକି କରାହେଇନଥିଲା? ବାଣ ଥିଲା କି ଆଉ କ'ଣ ଥିଲା? ଏଇଟା ଭିତରୁ ବିସ୍ଫୋଟ ହେଇଛି, ବାହାରୁ ବିସ୍ଫୋଟ ହେଇଛି, ଆମେ କିଛି କହୁନୁ, ଏଲିଗେସନ୍ କରୁନୁ। ଇଏ ଯେଉଁ ତଦନ୍ତ ହେବା କଥା, ଯଥାଶୀଘ୍ର ନିରପେକ୍ଷ ତଦନ୍ତ ହେଇ ସତ୍ୟଟା ପଦାକୁ ଆସିବା କଥା, ଲୋକ ଜାଣିବା କଥା, କାହିଁକି କି ଗୋଟେ ନିର୍ବାଚନ ପ୍ରୋସେସ୍ ଚାଲିଛି।
18 ମସିହାରୁ ବାଣ କିଛି ତାଙ୍କର ସିଜ୍ କରିକି ଥିଲେ। 18 ମସିହାର ବାଣ ଯେଉଁଗୁଡ଼ିକ ଥିଲା, ବ୍ୟାଟେରୀ ଗୁଡ଼ିକ ଥିଲା, ସୋଲାର ବ୍ୟାଟେରୀ, ସେ ବ୍ୟାଟେରୀଟା ଯେକୌଣସି ଦୃଷ୍ଟିକୋଣରୁ ଏକ୍ସପ୍ଲୋଜନ୍ ହେଇଛି ଏବଂ କ୍ଷୟକ୍ଷତି ଥାନାରେ ମଧ୍ୟ ବହୁତ ହେଇଛି। ଆଇଜି ମହୋଦୟ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କର ଆସିଛନ୍ତି, ତେଣୁ ତଦନ୍ତ ଜାରି ଅଛି। ୟା ସହିତ ମତଦାନ ହାର କମିବାର କିଛି ଚାନ୍ସ ନାହିଁ। ୟା ସହିତ କିଛି ନିର୍ବାଚନ ସହିତ ଏହାର କିଛି ସମ୍ପର୍କ ନାହିଁ।